ନିଖିଳ ଓଡିଶା ଆଇନଜୀବୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ଜ୍ଞାନ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର ଆଇନଜୀବୀଙ୍କ ସମସ୍ୟା ଓ ଦାବି ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଆଇନଜୀବୀ କଲ୍ୟାଣ ପାଣ୍ଠି 15 କୋଟି ଟଙ୍କାକୁ ବୃଦ୍ଧି, ବ୍ୟକ୍ତିଗତ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଆଇନଜୀବୀ ଏକାଡେମୀ ନିର୍ମାଣ, ନୂଆ ନୋଟାରି ନିଯୁକ୍ତି ପାଇଁ ସଂଘ ପକ୍ଷରୁ ପ୍ରସ୍ତାବ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହିସବୁ ପ୍ରସ୍ତାବକୁ ସରକାର ଗୁରୁତ୍ୱ ପ୍ରଦାନ କରି ଗ୍ରହଣ କରିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ସେହିପରି ଆସନ୍ତା ଡିସେମ୍ବର 29 ଓ 30 ତାରିଖରେ ସଂଘର ବାର୍ଷିକ ସମ୍ମିଳନୀ ପଶ୍ଚିମ ଓଡିଶାରେ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର 30ଟି ଜିଲ୍ଲାର ବିଭିନ୍ନ ବାର ପ୍ରତିନିଧି ଯୋଗ ଦେଇଥିଲେ।
ନିଖିଳ ଓଡିଶା ଆଇନଜୀବୀ ସଂଘର ଦୁଇ ଗୋଷ୍ଠୀଙ୍କୁ ଏକାଠି କରିବା ପାଇଁ ରାଜ୍ୟର ବିଭିନ୍ନ ମହଲରୁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ନିଖିଳ ଓଡିଶା ଆଇନଜୀବୀ ସଂଘର ଡିସେମ୍ବର 29, 30 ତାରିଖର କାର୍ଯ୍ୟକ୍ରମ ଗୋଟିଏ ସ୍ଥାନରେ ହିଁ ଏ ବର୍ଷ ଅନୁଷ୍ଠିତ ହେବ ଏବଂ ରାଜ୍ୟ ସରକାର ତାଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଓକିଲମାନଙ୍କ କଲ୍ୟାଣ ପାଇଁ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 15 କୋଟି ଟଙ୍କା ଆଗାମୀ କିଛି ଦିନ ମଧ୍ୟରେ ଦେବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ, ସେ ପ୍ରସ୍ତାବ ଉପରେ ମଧ୍ୟ ନିଖିଳ ଓଡିଶା ଆଇନଜୀବୀ ସଂଘ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଉଛି ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯେ ତୁରନ୍ତ ଆଡ଼ଭୋକେଟ୍ ଏକାଡେମୀ ପ୍ରତିଷ୍ଠା କରିବା ଏବଂ ଜଣେ ଆଇନଜୀବୀ କିଭଳି ଭାବରେ ସର୍ବନିମ୍ନ ଭାବେ ତା ମୃତ୍ୟୁ ସମୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ 9 ଲକ୍ଷ ଟଙ୍କା ପାଇବ ଏବଂ ସେଥିପାଇଁ ଯେଉଁ ଆଡ଼ଭୋକେଟ୍ସ କଲ୍ୟାଣ ପାଣ୍ଠିକୁ ସରକାର ଯେଉଁ ଅନୁଦାନ ଦେଉଥିଲେ, ସେ ରାଶିକୁ ନିଶ୍ଚିନ୍ତ ଭାବରେ ତାକୁ ଆଗକୁ ବଢ଼େଇ 15 କୋଟି ଟଙ୍କା ଦେବା ପ୍ରସ୍ତାବ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଆମେ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଦାବି ରଖିଥିଲୁ। ଯଥା ଆମେ ଗୋଟେ ହେଲ୍ଥ କାର୍ଡ଼ କଥା କହିଥିଲୁ, health insurance of the lawyers। ଏବଂ ଆପଣଙ୍କର ଯେଭଳି ଭାବରେ ଦେଖୁଛନ୍ତି ଗୋପବନ୍ଧୁ ମଧୁବାବୁ ଯୋଜନାରେ ଆମେ ପାଇବା କଥା ଓକିଲ, କିନ୍ତୁ ଗୋପବନ୍ଧୁ ଯୋଜନାରେ ଅଛି ଯେଉଁମାନେ ସାମ୍ବାଦିକମାନେ ପାଉଛନ୍ତି, ବା ଆପଣଙ୍କର ଆୟୁଷ୍ମାନ କଥା କୁହନ୍ତୁ, ଏସବୁ ଜିନିଷକୁ ବହୁତ ଲୋକ, ସାଧାରଣ ଲୋକ ଆପଣଙ୍କର ପାଇଁ ଉଦ୍ଦିଷ୍ଟ ଥିବା ସ୍ଥଳେ ଆମ ପାଇଁ ସେଭଳି କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ରହିଛି। ଓକିଲମାନେ ମଧ୍ୟ ସରକାରଙ୍କର ଅନେକ ଉନ୍ନତି ସାଧନ କରିବା ସହିତ ଆପଣଙ୍କର ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଅହରହ ଜଡ଼ିତ ଅଛନ୍ତି। ତେଣୁ ସେଇ ସବୁ କଥା ହେଉ କିମ୍ବା ଆମର ଯେଉଁ ଗ୍ରାଣ୍ଟ, ମ୍ୟାଚିଂ ଗ୍ରାଣ୍ଟ ଅଛି, ମ୍ୟାଚିଂ ଗ୍ରାଣ୍ଟ ବର୍ତ୍ତମାନ 10 କୋଟିରୁ 15 କୋଟି ପାଇଁ ମଧ୍ୟ ଆମେ ଯେଉଁ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ଏସବୁ ଜିନିଷକୁ ତର୍ଜମା କରିବା ପାଇଁ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ପ୍ରତ୍ୟେକ ବର୍ଷ ଶେଷରେ ଆମର ଡିସେମ୍ବର 29 ଏବଂ 30 ଆମର କନଫରେନ୍ସ ହୁଏ, ଯେଉଁଟାକି ସେ କନଫରେନ୍ସରେ ଆମେ ବହୁତ ଗୁଡ଼ାଏ ନୀତିଗତ ନିଷ୍ପତ୍ତି ନେଇଥାଉ ଏବଂ କନଫରେନ୍ସ ସହିତ ଆମର ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ସେଇଭଳି କନଫରେନ୍ସ କରିବା ପାଇଁ ଏଥର ଆମେ ପ୍ରାୟତଃ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ ଯେ କନଫରେନ୍ସଟି ବୋଧହୁଏ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ହେବାର ସମ୍ଭାବନା ରହିଛି ଏବଂ ତାକୁ ମଧ୍ୟ ନୀତିଗତ ନିଷ୍ପତ୍ତି ନେବୁ।